ଶୁଣ, ଆକ୍ସିଡେଣ୍ଟ ଯୋଉ ପିଲାଟା ଆଇସିୟୁ ଭିତରେ ଅଛି, ତମେ ତା ବାପା ନା?
ହଁ, ମୋରି ପୁଅ ସେ, ମୋରି ପୁଅ।
ତମ ପୁଅର କଣ୍ଡିସନ ବହୁତ ସିରିୟସ୍। ତମ ପୁଅର ଅପରେସନ ହବ। ଏଇ ଅଧା ଘଣ୍ଟା ଭିତରେ ତମ କାଉଣ୍ଟରରେ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବ।
3 ଲକ୍ଷ ଟଙ୍କା?
ହଁ।
ମୋ ବୋପା ଦିହ କରିକି 3 ଲକ୍ଷ ଟଙ୍କା ଆଖିରେ ଦେଖିଥିଲା ନା ହାତରେ ଧରିଥିଲା?
ଯେଉଁଦିନ କାହିଁକି ତମକୁ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ହବ, ତା ନହେଲେ ତମ ପୁଅ ହଁ।
ମରିଯିବ ତ? ମରିଯାଉ, ଗୋଟେ ଟଙ୍କା ବି ଯୋଗାଡ଼ କରିପାରିବି।
କଣ କହିଲ ତମେ? ତମେ ନିଜ ପୁଅ ପାଇଁ ଗୋଟେ ଟଙ୍କା ଯୋଗାଡ଼ କରିପାରିବନି? ଆରେ, ଏକଥା କହିବାକୁ ତମେ ଲାଜ ଲାଗୁନି?
କଣ କରିବି ଆଜ୍ଞା, 3 ଲକ୍ଷ ଟଙ୍କା କିଏ, ମୁଁ କିଏ? ନାଇଁ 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 ନାଇଁ, ଏତେ ଟଙ୍କା ମୁଁ ଯୋଗାଡ଼ କରିପାରିବି।
ସେ ବେକାର କଥାବାର୍ତ୍ତା ବନ୍ଦ କର। ତମ ପୁଅର କଣ୍ଡିସନ ବହୁତ ଖରାପ। ଅଧଘଣ୍ଟା ଭିତରେ ତାର ଅପରେସନ ହେବା ଦରକାର।
ହଉ।
ଆରେ, କେମିତି ହବ? ଟଙ୍କା ଡିପୋଜିଟ୍ ନ କଲେ ଡାକ୍ତରମାନେ ଉଠିକି ଯିବେନି।
ନ ଯାଆନ୍ତୁ।
ଆରେ, ଇଏ କି ପାଗଳାମି ସେ? ମତେ ତ ଲାଗୁଛି ଆପଣଙ୍କ ରକ୍ତ ତା ଦେହରେ ନାହିଁ, ଆପଣ ତା ବାପା ନୁହନ୍ତି।
ଠିକ କହିଛ, ଠିକ କହିଛ, ମୁଁ ତା ବାପା ନୁହେଁ।
କାହିଁକି ଦେଖୁଛି ହସା କରନି ଜମା। ମୁଁ ଭଲ ଭାବରେ ଜାଣିଛି ସେ ପିଲାର ବାପା ହଉଛ ତମେ।
ହଉ, କହୁଛ ଯଦି ମୁଁ ସେ ପିଲାର ବାପା।
ଆରେ, ଏମିତି କଥାବାର୍ତ୍ତା କରିବାକୁ ତମ ବିବେକ ଟିକେ ବାଧା ଦଉନି? ନିଜ ପୁଅ ପ୍ରତି କାହିଁକି ଚିନ୍ତାଧାରା? କାଲି ସକାଳେ ଏଇ ପୁଅ କଣ ତମ ବୁଢା ବୟସ ଟିକେ ସାହା ଭରସା ହବନି?
ନ ହଉ।
ଆରେ, ଏଇ ପୁଅ କଣ କାଲି ସକାଳେ ତମ ପାଟିରେ ଟିକେ ଗଙ୍ଗା ଜଳ ଦବନି?
ନ ଦଉ।
ଆରେ, ଏଇ ପୁଅ କଣ କାଲି ସକାଳେ ତମ ସବୁ କାନ୍ଧରେ ବୋହି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନବନି?
ନ ନଉ।
ଏଇ ସନ୍ତାନ କାଲି ସକାଳ ଭାରତ ମାତାର ସୈନିକ ସାଜି ଏ ଦେଶକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବ।
କରୁ।
କାଲି ସକାଳେ ଏଇ ହୁଏତ ଆଇଏଏସ୍ ଆଇପିଏସ୍ ସାଜି ଏ ଦେଶର ଲକ୍ଷ ଲକ୍ଷ ଜନତାକୁ ନ୍ୟାୟ ଦେବ।
ଦଉ।
ଏଇ ସନ୍ତାନ କାଲି ସକାଳେ ହୁଏତ ଡାକ୍ତର ସାଜି ଏ ଦେଶର ଲକ୍ଷ ଲକ୍ଷ ଜନତାଙ୍କର ଜୀବନ ବଞ୍ଚେଇବ।
ତାହେଲେ ବଞ୍ଚାଅ ତାକୁ।
ହଁ, ସେ ପିଲା ଜୀବନକୁ ମୁଁ ବଞ୍ଚେଇବି। ଯେମିତି ହଉନା କାହିଁକି, ଯୋଉ ପ୍ରକାର ହଉନା କାହିଁକି, ସେ ପିଲା ଜୀବନକୁ ମୁଁ ବଞ୍ଚେଇବି ମୁଁ।
ଦେଖନ୍ତୁ ଆଜ୍ଞା, ସମୟ ବହୁତ କମ। ପେସେଣ୍ଟ କଣ୍ଡିସନ ଯାହା, 20 ମିନିଟ୍ ଭିତରେ ଅପରେସନ ନ କଲେ ପେସେଣ୍ଟ କିଛି ବି ଘଟିପାରେ।
ଦେଖନ୍ତୁ ଆଜ୍ଞା, 20 ମିନିଟ୍ ନୁହଁ ଆଜ୍ଞା, 2 ମିନିଟ୍ ଭିତରେ ସେ ପିଲାର ଅପରେସନ ହେବା ଦରକାର।
ହେଲେ କେମିତି ହେବ ସାର୍?
ଶୁଣନ୍ତୁ ଆଜ୍ଞା, ଏ ବ୍ୟାଗ ଭିତରେ 3 ଲକ୍ଷ ଟଙ୍କା ଅଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଟଙ୍କାଟାକୁ ଡିପୋଜିଟ୍ କରି ସେ ପିଲାର ଅପରେସନ ଆରମ୍ଭ କରନ୍ତୁ। ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଆଜ୍ଞା।
ମୋ ବୋପା 14 ପୁରୁଷରେ ନୀତି ଲୋକ କେହି ଦେଖିନଥିବେ। ମଦାନୀ ହରିଶ୍ଚନ୍ଦ୍ର ତୁମେ ଆହୁରି ବଡ଼ ମଦାନୀ କର୍ଣ୍ଣ।
ସେ ବେକାର କଥାବାର୍ତ୍ତା ବନ୍ଦ କରି ଚୁପଚାପ ମୋ ଆଖି ସାମ୍ନାରେ ଯାଅ, ଯାଆନ୍ତୁ।
ଇଚ୍ଛା ହଉଛି ତମ ପାଦ ଧୂଳି।
ସେ ନାଇଁ, ତମକୁ ବାରମ୍ବାର କହୁଛି, ମୋ ଆଖି ସାମ୍ନାରେ ଯାଅ, ମୋ ଆଖି ସାମ୍ନାରେ ଯାଅ, ତମେ ଯାଅ ଏଠୁ। ବେକାର ଲୋକଟା। ମାଇ ଗଡ୍, ଆରେ କଣ କରିଦେଲି ମୁଁ? ମଣିଷ ପୁଣି ହୃଦୟ ନେଇ ଯୋଗାଡ଼ କରିଥିବା 3 ଲକ୍ଷ ଟଙ୍କାକୁ ଆଉ ଜଣଙ୍କ ଜୀବନ ବଞ୍ଚିବାକୁ ସିନା ଦାନ କରିଦେଲି। ହେଲେ ମୋ ପୁଅ ଯେ ଏଇ ହସ୍ପିଟାଲ ବେଡ୍ ଉପରେ ଜୀବନ ମରଣ ସହିତ ସଂଗ୍ରାମ କରୁଛି, କଣ କରିବି ବର୍ତ୍ତମାନ ମୁଁ? କଥାଟାକୁ ଜାଣି ସାରିଲା ପରେ ଯେତେବେଳେ ସୁମିତ୍ରା ମତେ ପଚାରିବ।
ଏଇ, ଟଙ୍କା ଯୋଗାଡ଼ ହେଲା ନା?
ହଁ।
3 ଲକ୍ଷ ଟଙ୍କା ଯୋଗାଡ଼ କଲ ନା ନାଇଁ?
ହଁ ସୁମିତ୍ରା, ତମ ଗହଣା ଗାଣ୍ଠି ବିକ୍ରି କରି ମୋ ଜୀବନର ସବୁ ସେଭିଙ୍ଗସ୍ ମଙ୍ଗେଇ 3 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲି ସୁମିତ୍ରା।
କଣ ଆଉ କରିଥାନ୍ତ? ଗୋଟେ ପ୍ରାଇଭେଟ କଲେଜ ଲେକ୍ଚର ହେଇ ତିନି ତିନିଟା ପିଲାଙ୍କୁ ପାଠ ପଢାଉଛ, ଘର ଚଳାଉଛ, ଆଉ କେତେ ଟଙ୍କା ରଖିଥାନ୍ତ ଯେ? ଶୁଣ, ଟଙ୍କାଟା ଶୀଘ୍ର ନେଇ ଆସିଲ, ଆମେ ଡିପୋଜିଟ୍ କରିବା। ଶୀଘ୍ର ଆସ।
ସୁମିତ୍ରା, ସୁମିତ୍ରା, ସୁମିତ୍ରା।
କଣ ହେଲା?
କଥାଟା କେମିତି କହିବି, କୋଉ ପରିସ୍ଥିତିରେ କହିବି, ନିଜେ ମଧ୍ୟ ଚିନ୍ତା କରି ସୁମିତ୍ରା, ମୁଁ କେମିତି
ଦେଖ, ଯାହା ହେଇଛି ତମେ ସଫା ସଫା କହିଦିଅ। କହିଲ କଣ ହେଇଛି?
ପ୍ରକୃତ କଥା ହଉଛି ସୁମିତ୍ରା, ମୁଁ ଯୋଗାଡ଼ କରିଥିବା 3 ଲକ୍ଷ ଟଙ୍କାକୁ ଆଉ ଜଣଙ୍କର ଜୀବନ ବଞ୍ଚିବା ପାଇଁ ମୁଁ ଦାନ କରିଦେଇଛି।
ତମେ ଭୁଲି ଯାଉଛ, ଆମ ପୁଅ ବି ହସ୍ପିଟାଲ ଆଇସିୟୁ ଭିତରେ ପଡ଼ିଛି। ଆହୁରି ମଧ୍ୟ ଭୁଲି ଯାଉଛ, 3 ଘଣ୍ଟା ଭିତରେ ତାର ଅପରେସନ ହବା ନିହାତି ଦରକାର। ଆହୁରି ବି ଭୁଲି ଯାଇଛ।
ନାଇଁ ସୁମିତ୍ରା, ନାଇଁ ସୁମିତ୍ରା, ମତେ ବୁଝିବାକୁ ଚେଷ୍ଟା କର। ମୁଁ କିଛି ଭୁଲିନି ସୁମିତ୍ରା, କିଛି ବି ଭୁଲିନି ସୁମିତ୍ରା।
ତାହେଲେ କି ସେ ପିଲା କାହିଁକି ସେ ଟଙ୍କାକୁ ଦାନ କରିଦେଲ? ସେ ପିଲା ସହିତ ତମ ସମ୍ପର୍କ କଣ?
ଆରେ, ମତେ ବୁଝିବାକୁ ଚେଷ୍ଟା କର ସୁମିତ୍ରା, ସେ ପିଲା ସହିତ ମୋର କୌଣସି ସମ୍ପର୍କ ନାହିଁ। ସତ କଥା କହିବାକୁ ଗଲେ ସମ୍ପୂର୍ଣ୍ଣ ଅଚିହ୍ନା, ଅଜଣା, ଅପରିଚିତ ସେ ପିଲା।
ବିନା ସ୍ୱାର୍ଥରେ ତମେ ଗୋପବନ୍ଧୁ ହେଇଗଲ ନା? ନିଜ ପୁଅ କଥା ଭୁଲି ଯାଇ ପର ପୁଅ ପାଇଁ ତମ ପ୍ରାଣଟା କାନ୍ଦି ଉଠିଲା ନା?
ଆରେ, ବୁଝିବାକୁ ଚେଷ୍ଟା କର ସୁମିତ୍ରା, ପରିସ୍ଥିତି ସେ ହେଲା ସୁମିତ୍ରା। ମୋରି ଆଖି ସାମ୍ନାରେ ପିଲାଟାର ଆକ୍ସିଡେଣ୍ଟ ହେଇଗଲା। ମୁଁ ନିଜ ହାତରେ ମୁଁ ତାକୁ ହସ୍ପିଟାଲରେ ପହଞ୍ଚେଇଲି। ହସ୍ପିଟାଲ ବେଡ୍ ଉପରେ ତାର ବିକଳ ଚିତ୍କାର ଦେଖି ମୁଁ ସହି ପାରିଲିନି ସୁମିତ୍ରା, ସହି ପାରିଲିନି ମୁଁ।
ଏବେ ସହିବ ଯାଅ।
ସୁମିତ୍ରା।
ନିଜ ପୁଅର ପ୍ରାଣ ଫୁଟା ଚିତ୍କାର ଶୁଣି ଧୈର୍ଯ୍ୟ ଧରିବ ଯାଅ।
ଦେଖ ସୁମିତ୍ରା, ମତେ ବୁଝିବାକୁ ଚେଷ୍ଟା କର।
ଜାଣିସାରିଲିଣି, ମୋ ପୁଅର ଆୟୁଷ ନାହିଁ। ଲକ୍ଷେ ଶିବ ବୁଝି ଯାହାକୁ ପାଇଥିଲି, ତାକୁ ମତେ ଖୁବ୍ ଶୀଘ୍ର ହରେଇବାକୁ ପଡ଼ିବ।
ଦେଖ ସୁମିତ୍ରା, ମତେ ବୁଝିବାକୁ
ଡାକନି ସୁମିତ୍ରା ବୋଲି। ମରିଯାଇଛି ତମ ସୁମିତ୍ରା। ମଶାଣିକୁ ନବ ମୋ ଶବ, ଦି ଦିଟା ଶବ ନେଇ।
ଏ ସୁମିତ୍ରା।
ବାସ୍ ସୁମିତ୍ରା, କିଛି କରିବା ଦରକାର ନାହିଁ ସୁମିତ୍ରା। ତମକୁ କଥା ଦଉଛି ସୁମିତ୍ରା, ଅଧଘଣ୍ଟା ଭିତରେ ଯେମିତି ହେଲେ କାହିଁକି ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିକି ଫେରିବି। ତମକୁ କଥା ଦଉଛି ସୁମିତ୍ରା, କଥା ଦଉଛି ତମକୁ। ବାସ୍ ସୁମିତ୍ରା।
ହେ ଦେବଦେବ ମହାଦେବ, ମୋ ପରେଶ ତମରି ଦାନ। ତମକୁ ପୂଜା କରି ତାକୁ ପାଇଛି ଠାକୁର। ତାକୁ ଏ ବିପଦରୁ ଉଦ୍ଧାର କର ଠାକୁର, ଉଦ୍ଧାର କର ତାକୁ, ଉଦ୍ଧାର କର।
ହଁ, ନେବା। ଆରେ କୌଣସି ପରିସ୍ଥିତିରେ ଟଙ୍କା ମୁଁ ତ ଦେଇପାରିବିନି। ହେଁ ବେ, ତୋର ଯାହା ଇଚ୍ଛା ତୁ ସେ କର, I don't care. ଆରେ ସାଗର, ତୁ?
ମହେନ୍ଦ୍ର, ମହେନ୍ଦ୍ର, ମୁଁ ତୋରି ପାଖକୁ ଆସିଛି। ମହେନ୍ଦ୍ର, ତୋରି ପାଖକୁ ଆସିଛି। ମୋ ବଡ଼ ପୁଅର କଣ୍ଡିସନ ବହୁତ ଖରାପ, ତାର ହାର୍ଟ ଅପରେସନ ହବ। ଅପରେସନ ପାଇଁ 3 ଲକ୍ଷ ଟଙ୍କା ନିହାତି ଦରକାର ମହେନ୍ଦ୍ର। ସବୁଠାରୁ ନିରାଶ ହେଲା ପରେ ମୁଁ ତୋରି ପାଖକୁ ଆସିଛି ମହେନ୍ଦ୍ର। ତୁ ହଉଛୁ ମୋର ଶେଷ ଆଶା ଭରସା ମହେନ୍ଦ୍ର, ତୁ ହଉଛୁ ମୋର ଶେଷ ଆଶା ଭରସା।
ସରି ସାଗର, ତୁ ସିନା ଭରସା କରି ମୋ ପାଖକୁ ଆସୁଛୁ, ହେଲେ ବିଶ୍ୱାସ କର, ଏତେ ଗୁଡ଼ିଏ ଟଙ୍କା ମୋ ପାଖରେ ନାହିଁ।
ନାଇଁ ମହେନ୍ଦ୍ର, ନାଇଁ ମହେନ୍ଦ୍ର, ମନା କଲି ମହେନ୍ଦ୍ର। ତ ମନା କଲା ମାନେ ମୋ ବଡ଼ ପୁଅଟାକୁ ମତେ ହରେଇବାକୁ ପଡ଼ିବ। ମୋ ବଡ଼ ପୁଅ ହଉଛି ମୋ ଜୀବନ ମହେନ୍ଦ୍ର, ମୋ ଛାତିର କଲିଜା ସେ। ଏଇ ମହେନ୍ଦ୍ର,
ଆରେ
ତୋ ହାତ ଧରୁଛି ମହେନ୍ଦ୍ର, ତୋ ହାତ ଧରୁଛି। ମାରେ କହିବୁ ତ ତୋ ଗୋଡ଼ ଧରି ମହେନ୍ଦ୍ର, ମତେ ଯେମିତି।
କେହି ତା ଗୋଡ଼ ଧରିବା ଦରକାର ନାହିଁ। ସେ ହାରାମଜାଦାର ଗୋଡ଼ ଦିଟାକୁ ମୁଁ କାଟିଦେବି ମୁଁ।
ଏଇ, ଏଠି କାହିଁକି ଆସିଛୁ ବେ? କାହା ପାଖକୁ ଆସିଛୁ ତୁ?
ମୁଁ ତୋରି ପାଖକୁ ଆସିଛି ହାରାମଜାଦା। 6 କୋଟି ଟଙ୍କାରୁ 3 କୋଟି ସେୟାର ମୋର ଦରକାର।
ଆବେ, ମୁଁ ତୋତେ 3 ଟଙ୍କା ବି ଦେବିନି।
ମହେନ୍ଦ୍ର,
ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ପଳେଇ ଯା।
ଟଙ୍କା ନ ନେଇ ମୁଁ ଏଠୁ ଯିବାର ପ୍ରଶ୍ନ ଉଠୁନି ମହେନ୍ଦ୍ର ମଙ୍ଗରାଜ। ଆଉ ମୋ ସହିତ ଗଦ୍ଦାରି କରିବାକୁ ଚେଷ୍ଟା କଲେ ପରିଣାମଟା ଭୟଙ୍କର ହବ।
କଣ କରିବୁ?
ମହେନ୍ଦ୍ର, ମହେନ୍ଦ୍ର,
କଣ କରିବେ ତୁ?
ଏ କଣ କରିବି ତୁ ଏବେ ଆପେ ଆପେ ବୁଝିଯିବୁ। ମୁଁ ରାଘବ ରାୟ ସିଂ, ବାଘର ଲାଞ୍ଜ କାଟିଦବା ଯାହା, ଏ ରାଘବ ରାୟ ସିଂ ସହିତ ଗଦ୍ଦାରି କରିବା ସେୟା। ନାଗ ସାପ ଉପରେ ପାଦ ପକେଇଦବା ଯାହା, ଏ ରାଘବ ରାୟ ସିଂ ସହିତ ବେଇମାନି କରିବା ଠିକ ସେୟା।
ଦେଖ ଭାଇ, ଦେଖ ଭାଇ।
ତୋତେ ମୁଁ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସେୟାରଟାକୁ ମତେ ଦବୁ ନା ନାହିଁ?
ଆବେ ରାଘବ ରାୟ ସିଂ, ହଁ, ତୋ କଥା ତୁ କହିଗଲୁ, ହେଲେ ମୋ କଥା ବି ଶୁଣିଲ।
ମହେନ୍ଦ୍ର, ମହେନ୍ଦ୍ର, ଦେଖ ମହେନ୍ଦ୍ର।
ମୋ ମହେନ୍ଦ୍ର ମଙ୍ଗରାଜ, ଆବେ ସିଂହ ପାଟିରୁ ମାଂସ ଛଡ଼େଇବା ଯାହା, ମୋ ପାଖରୁ ଟଙ୍କା ଆଦାୟ କରିବା ଠିକ ସେଇଆ।
ଆରେ ଭାଇ,
ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ପଳେଇ ଯା, ତ ନହେଲେ ତୁ ଏଠୁ ଜିଅନ୍ତା ଫେରିବୁନି, ଫେରିବ ତୋ ଶବ।
ଏଇ, ଏଠୁ ପାଗଳ ହେଇଯାଇଛ କଣ? ସତରେ ମାରିଦେବ ନା କଣ? ଏ, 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 ଏ!
ହଁ, ମାରିଦେବି ଏଇଟାକୁ ଏବେ ଏଇଠି।
ଆରେ କଣ କହିଦେଲୁ ମହେନ୍ଦ୍ର ତୁ? ଯେ ରାଘବ ରାୟଟାକୁ ସତୁ ସତୁ ମାରିଦେଲୁ। ଆରେ କଣ ହବ ତୋ ପରିସ୍ଥିତି? ଯେ ପୋଲିସ ଆସିବ, ତୋତେ ଆରେଷ୍ଟ କରିବ।
ନାଇଁ, ପୋଲିସ ମତେ ଆରେଷ୍ଟ କରିବନି ସାଗର ଦାସ, ପୋଲିସ ଆରେଷ୍ଟ କରିବ ତୋତେ।
ଯେ ମତେ ଆରେଷ୍ଟ କରିବ କାହିଁକି, କଣ ପାଇଁ?
ଆରେ ପୋଲିସ ଆଗେ ପ୍ରମାଣ ଦବୁ ରାଘବ ରାୟ ସିଂଙ୍କୁ ତୁ ମାରିଛୁ।
ଇମ୍ପସିବଲ ମହେନ୍ଦ୍ର, ଇମ୍ପସିବଲ। କୌଣସି ପରିସ୍ଥିତିରେ ନିଜ କ୍ରିମିନାଲ ସଜେଇ ଦେଇ ପାରିବିନି ମହେନ୍ଦ୍ର। କୌଣସି ପରିସ୍ଥିତିରେ ମୁଁ ନିଜକୁ କ୍ରିମିନାଲ ସଜେଇ ଦେଇ ପାରିବିନି।
ଆରେ ମାଗଣା ନୁହଁ, ମୁଁ ତୋତେ 3 ଲକ୍ଷ ଟଙ୍କା ଦେବି।
3 କୋଟି ଟଙ୍କା ଦେଲେ ବି ଏଇଟା ମୋ ଦ୍ୱାରା ସମ୍ଭବ ନୁହଁ ମହେନ୍ଦ୍ର। ତୋର ମନେ ରଖିବା ଉଚିତ, ଜଣେ ଅଧ୍ୟାପକ ମୁଁ। ମୋ ନିକଟରେ ଅର୍ଥର ଅଭାବ ଥାଇପାରେ, କିନ୍ତୁ ସମାଜରେ ଯଥେଷ୍ଟ ମାନ ସମ୍ମାନ ମୋର ଅଛି।
ଆରେ ତୋ ସମ୍ମାନ ବଞ୍ଚିବାକୁ ଯାଇ ତୋ ପୁଅଟାକୁ ଧରେଇ ଦେବାକୁ ଚାହୁଁଛୁ ନା? ଟଙ୍କା ଅଭାବରୁ ତୋ ପୁଅର ତୁ ଅପରେସନ କରିପାରିବୁନି। ତୋରି ଆଖି ଆଗରେ ତୋ ପୁଅଟା ଯେତେବେଳେ ଛଟପଟ ହେଇ ମରିଯିବ।
ଆରେ ମରିଯାଉ ସେ, ମରିଯାଉ, ତଥାପି ନା ତାର ମହେନ୍ଦ୍ର। ହାୟ ମହେନ୍ଦ୍ର, ମହେନ୍ଦ୍ର।
ଚୁପଚାପ ଠିଆ ହେଲୁ କାହିଁକି? ଆରେ ଫୋନ ଦେଖ, ଆରେ ଦେଖ ଫୋନ, ନିଶ୍ଚୟ ତୋ ସ୍ତ୍ରୀ ଫୋନ କରିଥିବ।
କହିଲା। ଆରେ ଫୋନ ଉଠା, ତୋ ସ୍ତ୍ରୀ କଣ କହୁଛି ଶୁଣ। ଶୁଣ ସାଗର, ଆରେ ଭଲ କରି ଶୁଣ।
ସୁମିତ୍ରା, ଆରେ ନାଇଁ ସୁମିତ୍ରା, ନାଇଁ। ଦେଖ ସୁମିତ୍ରା, ଯେମିତି ହଉନା କାହିଁକି 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବି। ମୋତେ ଅଧଘଣ୍ଟା ସମୟ ଛଅ ପରିସର କିଛି ହବନି ସୁମିତ୍ରା, ପରିସର କିଛି ହବନି। ତ ବାରମ୍ବାର କହି ସୁମିତ୍ରା, ମୋତେ ଅଧଘଣ୍ଟା ସମୟ ଦିଅ। ଅଧଘଣ୍ଟା ଭିତରେ ଯେମିତି ହଉନା କାହିଁକି ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବି। ତମେ ଫୋନ ରଖ, ଫୋନ ରଖ, ଫୋନ ରଖ ସୁମିତ୍ରା, ପରିସର କିଛି ହବନି। ଆରେ ମହେନ୍ଦ୍ର, ଘର ଭିତରେ କଣ କରୁଛୁ? ମହେନ୍ଦ୍ର, ଟଙ୍କା ଆଣିକିରି ଆ। ତ ସବୁ ପ୍ରସ୍ତାବରେ ମୁଁ ରାଜି ମହେନ୍ଦ୍ର, ତ ସବୁ ପ୍ରସ୍ତାବରେ ମୁଁ ରାଜି। ଜବାବ ଦଉଛି ମହେନ୍ଦ୍ର, ଆଜି ଯାହା କହିବୁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଯେମିତି ହଉନା କାହିଁକି, ଯୋଉ ପ୍ରକାର ହଉନା କାହିଁକି, ମୋର 3 ଲକ୍ଷ ଟଙ୍କା ଦରକାର। ଆଉ ତା ପ୍ରତିବଦଳରେ ଯାହା କିଛି କହିବୁ ସବୁ କିଛି କରିବା ପ୍ରସ୍ତୁତ ଅଛି ମହେନ୍ଦ୍ର, ମୁଁ ସବୁ କିଛି କରିବା ପ୍ରସ୍ତୁତ ଅଛି। ମୋତେ ଯେମିତି ମହେନ୍ଦ୍ର, ମହେନ୍ଦ୍ର, ବସ୍।
ମୋ ହାତ ଧରି ଆଜି ଶିଖେ ଚାଲି, କାଲି ତା ହାତ ଧରି ମୁଁ ଚାଲିବି। ପାଠ ପଢ଼ି ଭଲ ମଣିଷ ହେଲେ ଛାତି ଫୁଲେଇ ମୁଁ କହିବି, ତତେ କରି ଜନ୍ମ ଏ ଜୀବନ ଧନ୍ୟ, ମତେ ବାଇଆ କଲା ତୋ ସ୍ନେହ, ମତେ ବାଇଆ କଲା ତୋ ସ୍ନେହ।
ଗଲା, ଗୋଟେ ବଡ଼ ପ୍ରୋବ୍ଲେମ ସଲ୍ଭ ହେଇଗଲା। ଆରେ 3 ଲକ୍ଷ ଟଙ୍କାରେ ରାଘବ ରାୟ ସିଂର ସେୟାର 3 କୋଟି ମୋର ହେଲା। ଆଉ ବାକି ରହିଲା ରାଘବ ରାୟ ସିଂର dead body. Hello sub inspector.
କୁଆଡ଼େ ଗଲ ଯେ? ଦେଖ, ଏଇଠି ବସିଛ, ମୁଁ କେତେ ଆଡ଼େ ଖୋଜି ସାରିଲିଣି। ଏଇଠି ବା ଆମ ପୁଅର ଅପରେସନ ଭଲରେ ଭଲରେ ହେଇଗଲା।
ଜଗନ୍ନାଥ, ଜଗନ୍ନାଥ,
ଡକ୍ଟର କହୁଛନ୍ତି ଆମ ପରେ ସମ୍ପୂର୍ଣ୍ଣ ବିପଦମୁକ୍ତ, କିଛି ବି ଅସୁବିଧା ହବନି।
ସବୁ ତୋରି ଇଚ୍ଛା ପ୍ରଭୁ, ସବୁ ତୋରି ଇଚ୍ଛା ପ୍ରଭୁ, ସବୁ ତୋରି।
ପ୍ରଭୁ ଦେବଦେବ ମହାପ୍ରଭୁ ତୋରି ଶୁଣିଲେ, ତା ନହେଲେ ଏତେ ଶୀଘ୍ର ଏତେ ଗୁଡ଼ାଏ ଟଙ୍କା। ସତ କହିଲ, ଏତେ ଶୀଘ୍ର ଏତେ ଟଙ୍କା କୋଉଠୁ ଆଣିଲ?
ହଁ, ଏଇ ଦେଖିଲେ ସୁମିତ୍ରା, ଆରେ କଥାଟାକୁ ଜାଣିବା ପାଇଁ ତମେ କାହିଁକି ଯେ ବ୍ୟସ୍ତ ହଉଛ?
କେମିତି ଜାଣିବିନି କହିଲ? ମୁଁ ପରା ତମ ସ୍ତ୍ରୀ, ତମ ସ୍ତ୍ରୀ ତମ ମୁହଁରୁ ସତ କଥା ଶୁଣିବିନି? ସତ କୁହ ବା, 3 ଲକ୍ଷ ଟଙ୍କା କୋଉଠୁ ଆଣିଲ?
ଏଇ ଦେଖିଲେ ସୁମିତ୍ରା, ଆରେ କଥାଟା ଜାଣିବା ତମର କଣ ଦରକାର ଅଛି କହିଲ?
ହଁ, ମୋର ଜାଣିବା ନିହାତି ଦରକାର। ତମେ ସତ କୁହ, ତମକୁ ମୋର ଆଣ।
ଆରେ ବଡ଼ ଆଶ୍ଚର୍ଯ୍ୟ କଥା ସୁମିତ୍ରା, ଟଙ୍କା ତ ଦରକାର ଥିଲା ଆଣିଛି, ପରେ ତ ଅପରେସନ ସରିଛି, ବାସ୍।
Hands up! Hands up, Mr. Sagar Das. Now you are under arrest. Control.
Yes sir.
Arrest him.
ନା, ଆପଣ ମୋ ସ୍ୱାମୀ କାହିଁକି ଆରେଷ୍ଟ କରିବେ? ତାଙ୍କର ଦୋଷ କଣ?
ସେସବୁ ଆପଣ ଆପେ ଆପେ ବୁଝିପାରିବେ।
ମୋର କିଛି ବୁଝିବା ଦରକାର ନାହିଁ। ମୋ ସ୍ୱାମୀଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ସେ କେବେ ବି କୌଣସି ପରିସ୍ଥିତିରେ କିଛି ଭୁଲ କରିବେନି।
ଆଉ କେମିତି ଭୁଲ କରିଥାନ୍ତେ? ରାଘବ ରାୟ ସିଂଙ୍କୁ ତମ ସ୍ୱାମୀ ମର୍ଡର।
ନାଇଁ, ମିଛ, ମିଛ କହୁଛନ୍ତି ଆପଣ। ମୋ ସ୍ୱାମୀ କେବେ ବି କାହାକୁ ମାରିପାରିବେନି, କେବେ ବି ନୁହଁ। ଏଇ ଦେଖନ୍ତୁ ଏ ହାତକୁ, ଏ ହାତ କଣ ଛୁରୀ ବନ୍ଧୁକ ଧରି କୋଉ ମଣିଷକୁ ମାରିପାରେ? ଏଇ ଦେଖନ୍ତୁ, ଦେଖନ୍ତୁ ଏ ମୁହଁକୁ। ଏ ମଣିଷ କୌଣସି ମଣିଷର ଅନିଷ୍ଟ କରିପାରେ? ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଆପଣ।
ନାଇଁ ସୁମିତ୍ରା, ସେ ସତ କହୁଛନ୍ତି, ସବ୍ ଇନ୍ସପେକ୍ଟର ସତ କହୁଛନ୍ତି ସୁମିତ୍ରା, ସବ୍ ଇନ୍ସପେକ୍ଟର ସତ କହୁଛନ୍ତି।
ତାମାନେ ତମେ?
ହଁ ସୁମିତ୍ରା, କେବଳ 3 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ରାଘବ ରାୟ ସିଂଙ୍କୁ ମୁଁ ମାରିଛି।
ମିଛ କହୁଛ ତମେ, ମିଛ କହୁଛ।
ଆରେ ନାଇଁ ସୁମିତ୍ରା, ମିଛ କହୁନି, ମୁଁ ସତ କହୁଛି ସୁମିତ୍ରା। ନିଜ ମୁହଁରେ ନିଜ ଜିନିଷକୁ ସ୍ୱୀକାର କରୁଛି ସୁମିତ୍ରା।
ଠିକ ଅଛି, ଯାହା କହୁଛ ମୋ ମୁହଁକୁ ଯାଇ କୁହ, ମୋ ମୁଣ୍ଡ ଉପରେ ହାତ ରଖି କୁହ।
ମତେ ବୁଝିବାକୁ ଚେଷ୍ଟା କର ସୁମିତ୍ରା, ବୁଝିବାକୁ। ଆରେ ସୁମିତ୍ରା,
ଓହୋ, ଏସବୁ କଣ ଚାଲିଛି?
ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ସବ୍ ଇନ୍ସପେକ୍ଟର, ସେ ରାଘବ ରାୟକୁ ଆଉ କିଏ ମର୍ଡର କରି ମୋ ସ୍ୱାମୀଙ୍କ ନାଁରେ ଅଠା ବୋଳି ଦଉଛି। ଆଉ ଇଏ ଅନ୍ୟର ଦୋଷ କାହିଁକି ମୁଣ୍ଡ ବି ଲଗାଉଛନ୍ତି, କିଛି ବୁଝିପାରୁନି। ବିଶ୍ୱାସ କରନ୍ତୁ।
ଦେଖନ୍ତୁ, ଏସବୁ ବୁଝା ତ ଆମର ନୁହଁ, ଏସବୁ ବୁଝା ତ କୋର୍ଟର। Constable, Yes sir. Arrest him.
Sumitra, ସୁମିତ୍ରା, ଦେଖ ସୁମିତ୍ରା।
ଡାକନି ସୁମିତ୍ରା ବୋଲି। ମରିଯାଇଛି ତମ ପାଇଁ ତମ ସୁମିତ୍ରା। ତମ ହାତରେ ଆଙ୍କ ପଡ଼ିବା ଦେଖି ତା ଦେହରୁ ଜୀବନ ଛାଡ଼ି ଚାଲି ଯାଇଛି।
ନା ସୁମିତ୍ରା, ନା ସୁମିତ୍ରା, କାନ୍ଦନି ସୁମିତ୍ରା। ଆମ ଭାଗ୍ୟରେ ଯୋଉଟା ଲେଖା ଥିଲା ଆଜି ଠିକ ସେଇଆ।
ବୁଝାଉନି ମତେ, କିଛି ବୁଝାଉନି। ମୁଁ ଠିକ ବୁଝି ସାରିଲିଣି। ନିଜ ପୁଅକୁ ଭଲ କରିବା ପାଇଁ ଖୁନି ଆସାମୀ ସାଜି ଜେଲକୁ ଗଲ।
ସୁମିତ୍ରା, ସୁମିତ୍ରା, ଏ କଥା ହୁଏତ ତମେ ସାରା ଦୁନିଆ ସମସ୍ତ କହିପାର ସୁମିତ୍ରା, କିନ୍ତୁ କୌଣସି ପରିସ୍ଥିତିରେ ପରେଶକୁ କହିବନି, କୌଣସି ପରିସ୍ଥିତିରେ ପରେଶକୁ କହିବନି ତା ହାର୍ଟ ଅପରେସନ ପାଇଁ ଯୋଉ ଟଙ୍କା ଆଣିଥିଲେ ମୁଁ ମଣିଷ ମାରିକି ଆଣିଥିଲି ବୋଲି।
କହିଦେବି।
କୌଣସି ପରିସ୍ଥିତିରେ ସୁମିତ୍ରା, ସୁମିତ୍ରା।
ସବୁ କହିଦେବି। ଏଇ ସାଙ୍ଗେ ସାଙ୍ଗେ କହିଦେବି।
ସୁମିତ୍ରା।
ଏଇନା କହିବି।
ସୁମିତ୍ରା, ପ୍ଲିଜ, ମୁଁ ତ ବୁଝିବାକୁ ଚେଷ୍ଟା କରୁଛି ସୁମିତ୍ରା। ସତ କଥା ଜାଣିଲା ପରେ ପରେଶ ତା ନିଜ ଉପରେ ଭରସା ମାଗି ବସିବ। ମୁଁ ଆଜି ପର୍ଯ୍ୟନ୍ତ ତମ ନିକଟରେ କିଛି ମାଗିନି ସୁମିତ୍ରା, ଆଜି ପର୍ଯ୍ୟନ୍ତ ତମ ନିକଟରେ କିଛି ମାଗିନି। ଆଜି କିନ୍ତୁ ଏତିକି କଥା, ଆଜି କିନ୍ତୁ ଏତିକି କଥା ତମ ନିକଟରେ ମୁଁ ହାତ ପତି ଭିକ ମାଗୁଛି ସୁମିତ୍ରା। କୌଣସି ପରିସ୍ଥିତିରେ ପରେଶକୁ କହିବନି ତା ହାର୍ଟ ଅପରେସନ ପାଇଁ ଯୋଉ ଟଙ୍କା ଆଣିଥିଲି ମୁଁ ମଣିଷ ମାରିକି ଆଣିଥିଲି ବୋଲି। କୌଣସି ପରିସ୍ଥିତିରେ କହିବନି। ତମକୁ ମୋ ନିୟମ ସୁମିତ୍ରା।
ସାତ ଜନମକୁ ତମରି ସାଥିରେ ବାନ୍ଧି ଦେଇଛି ଜୀବନ ଡୋରି।